ସବୁ ପରିବାକୁ ମିଶେଇକି ବିନା ପିଆଜ ରସୁଣରେ ଥରେ ଏମିତି ରାନ୍ଧନ୍ତୁ ପରିବା ତରକାରୀ, ଖାଇଲେ ମନ୍ଦିର ପ୍ରସାଦ ପରିକା ଲାଗିବ। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ଯେଉଁ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ଅନୁରୋଧ ରହିଲା, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ। ତେବେ ଆସନ୍ତୁ, ରେସିପିଟି କେମିତି ବନିଆ ହେଉଛି ଦେଖିନେବା। ପ୍ରଥମେ ଏଠି କିଛି ପରିବାକୁ ଏଇ ଟାଇପ୍ର କାଟିକି ନେଇଛି, ଯେପରିକି ଖମ୍ବ ଆଳୁ, କଖାରୁ ଆଳୁ, ସାରୁ, କାକୁଡ଼ି, ବିନ୍ସ, ଏମିତି ଗ୍ରୀନ୍ ପରିବାକୁ ମିଶାଇକି ମୁଁ ପରିବାକୁ ଏଠି କାଟିକି ରଖିଛି। ଗୋଟେ ବାଇଗଣକୁ କାଟିକି ପାଣିରେ ପକାଇ ଦେଇଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଯେକୌଣସି ପରିବା ଆପଣ ନେଇପାରିବେ। ପ୍ରଥମେ ଗ୍ୟାସ୍ ଉପରେ ବସାଇଥିବା ଡିସ୍ରେ ନେବା 2 ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ବଦଳରେ ଘିଅ ମଧ୍ୟ ନେଇପାରିବେ। ଏବେ ଏଥିରେ ନେବା ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଜିରା, ଗୋଟେ ତେଜପତ୍ର। ଜିରା ଟିକିଏ ଫୁଟିଗଲେ ପ୍ରଥମେ ଏଥିରେ ଖମ୍ବ ଆଳୁକୁ ପକାଇକି ଭାଜି ନେବା। ଖମ୍ବ ଆଳୁରେ ଟିକେ ନାଳ ଅଂଶ ଥାଏ, ତେଲରେ ଭାଜିଦେଲେ ନାଳ ଅଂଶଟା କଟିଯାଏ। ଏବେ ଏଥିରେ ସବୁ ପରିବାକୁ ପକାଇକି ତାକୁ ମଧ୍ୟ କିଛି ସମୟ ପାଇଁ ଭାଜି ନେବା। ଏବେ ସେଥିରେ ନେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି ଗୋଳେଇ ନେବା। ପରିବା ସିଝିବା ପାଇଁ ଏବେ ଏଥିରେ ନେବା 2 ଗ୍ଲାସ୍ ପାଣି। ଏବେ ଆମେ ଗ୍ୟାସ୍କୁ ହାଇ କରିନେବା। ପରିବାରେ ଗୋଟେ ଫୁଟଣ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ପରିବାରେ ଗୋଟେ ଫୁଟଣ ଆସିଲା ପରେ ସେଥିରେ ନେବା ଛେଚା ହେଇଥିବା ଅଦା। ଏଠି ମୁଁ ଖଣ୍ଡେ ଅଦାକୁ ଛେଚିକି ନେଇଛି, ମିନିମମ୍ 2 ଇଞ୍ଚ ଖଣ୍ଡେ ହେବ। କୋରା ହେଇଥିବା ଫାଳେ ନଡ଼ିଆ। ଆପଣ ଚାହିଁଲେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ମଧ୍ୟ ନେଇପାରିବେ। ଏଠି କିଛି ମୁଁ କଳା ବୁଟ, ମୁଗ, ମଟରକୁ ରାତିରୁ ଭିଜେଇକି ରଖିଥିଲି। ତାକୁ ମୁଁ ଲୁଣ ହଳଦୀ ପକାଇକି ସିଝେଇକି ନେଇଛି। ଆକୁ ପକାଇଲେ ତରକାରୀଟା ଆହୁରି ମଧ୍ୟ ସ୍ୱାଦିଷ୍ଟ ଲାଗିବ। ବୁଟ, ମଟର ସବୁ ମିଶେଇକି ମିନିମମ୍ 250 ଗ୍ରାମ ହେବ। କାଟିକି ରଖିଥିବା ବାଇଗଣକୁ ପକାଇକି ମିନିମମ୍ 15 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଏହି ସମୟରେ ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିବେ। ଆସନ୍ତୁ, ସେଇ ଭିତରେ ତରକାରୀ ପାଇଁ ମସଲା ପ୍ରସ୍ତୁତି କରିନେବା। ମସଲା ପ୍ରସ୍ତୁତି କରିବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ଗୋଟା ଧନିଆ, ଗୋଟେ ଚାମଚ ଜିରା, 5ରୁ 6ଟି ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି, 4ଟି ଗୁଜୁରାତି, 5ରୁ 6ଟି ଗୋଲମରିଚ ପକାଇକି ଆକୁ ଟିକେ ହାଲକା ଭାଜି ନେବା। ଏବେ ତାକୁ ହେମଦସ୍ତାରେ ଗୁଣ୍ଡ କରିନେବା। ଦେଖନ୍ତୁ, ଏଇ ଟାଇପ୍ର ପୁରା ଫାଇନ୍ ଗୁଣ୍ଡ। 15 ମିନିଟ୍ ପରେ ଦେଖନ୍ତୁ, ପରିବା ଆମର ପୁରା ସିଝି ଯାଇଛି। ଏବେ ଏଥିରେ ଦେବା ଛୁଙ୍କ। ପ୍ରଥମେ ପ୍ୟାନ୍ରେ ନେବା 3 ଚାମଚ ରିଫାଇନ୍ ତେଲ। ତେଲ ଟିକେ ଗରମ ହେଲା ପରେ ଏଥିରେ ନେବା 3ଟି ଶୁଖିଲା ଲଙ୍କା, 2 ଚାମଚ ପଞ୍ଚ ଫୁଟଣ। ଫୁଟଣକୁ ଭଲସେ ଫୁଟିବାକୁ ଦେବା। ଫୁଟଣ ନ ଫୁଟିଲେ ତରକାରୀର ଟେଷ୍ଟଟା ଆସିବନି। ଏବେ ଆକୁ ଆମେ ତରକାରୀରେ ଦେଇଦେବା। ଏବେ ଗୁଣ୍ଡ କରିକି ରଖିଥିବା ମସଲା ଗୁଣ୍ଡକୁ ଆମେ ତରକାରୀରେ ଦେବା। ଗୋଟେ ଚାମଚ ଚିନି, କିଛି କଟା ହେଇଥିବା ଧନିଆ ପତ୍ର। ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ଏହି ସମୟରେ ଗ୍ୟାସକୁ ବନ୍ଦ କରିନେବା। ଏବେ ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ତିଆରି ଭେଜ୍ କରି। ରେସିପିଟିକୁ ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।